ନମସ୍କାର, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ।
ସିଂହନାଥ ପୀଠରେ
ନିଶ୍ଚିତ ଭାବରେ ଆଜି ଆମର ବଡ଼ମ୍ବା ବ୍ଲକକୁ, ବଡ଼ମ୍ବା ବ୍ଲକ କହିଲେ ଓଡ଼ିଶା ଡ୍ରାଇଭର ମହାସଂଘର ପିଣ୍ଡ କହିଲେ ମଧ୍ୟ ଅନ୍ୟଥା ହେବ ନାହିଁ। ତେଣୁକରି ବଡ଼ମ୍ବା ଆମକୁ ପୂର୍ବରୁ ବହୁତ ଆଗକୁ ଯିବା ପାଇଁ ରାସ୍ତା ଦେଖେଇଛି। ଆଜି ଆମେ ବଡ଼ମ୍ବା ବ୍ଲକର ସମସ୍ତ ଭାଇମାନଙ୍କୁ ଆଉ ଥରେ ଭାଇଚାରାର ସହିତ କେମିତି ନିବିଡ଼ ହୋଇକି ରହିବୁ ଏବଂ ସଂଘର କେମିତି ଉନ୍ନତି ହେବ ଏବଂ ସମସ୍ତ ଭାଇମାନେ କେମିତି ସମସ୍ତ ସୁବିଧା ପାଇପାରିବେ ଏବଂ ସଂଘଟିକୁ ମଜବୁତ କରିବା ଉଦ୍ଦେଶ୍ୟରେ ଏବଂ ଆଗାମୀ ସମୟରେ ସରକାରଙ୍କ ସହିତ ମଧ୍ୟ କିଛି ଆମର ଲଢ଼େଇ ଅଛି, ତା ପାଇଁ କେମିତି ପ୍ରସ୍ତୁତ କରିବୁ, ସେଥିପାଇଁ ଆଜିର ବୈଠକଟି ହେଇଛି।
କାର୍ଯ୍ୟକାରିଣୀ ବୈଠକ, ପୂର୍ବ କାର୍ଯ୍ୟକାରିଣୀ ବୈଠକ, ପୂର୍ବ ବିଜୁ ଜନତା ଦଳ ସରକାର ଆପଣଙ୍କର ଏଇଭଳି କାର୍ଯ୍ୟ ରହିଥିଲା, ଯାହା ଯୋଉ ପ୍ରକାରର ଦାବି, 10 ଦଫା ଦାବି, ଏ ସରକାର କଣ ରହିଛି ପୂର୍ବ ଦାବି?
ନିଶ୍ଚିତ ଭାବରେ ଗତ ସରକାର ସମୟରେ ଆମେ 10 ଦଫା ଦାବି ଦେଇଥିଲୁ, ଆଉ ସେଥିରୁ 2ଟି ଦାବି ମଧ୍ୟ ପୂରଣ ହେଇଛି ଏବଂ ଆଉ ଗୋଟେ ବର୍ତ୍ତମାନ ସମୟରେ ବି ପୂରଣ ହେବାକୁ ଯାଉଛି। ହୁଏତ ରାସ୍ତା କଡ଼ରେ ପାର୍କିଂ ତିଆରି ହେଇକି ଠିଆ ହେଲାଣି, କିନ୍ତୁ ହ୍ୟାଣ୍ଡ ଓଭର କରିନାହାନ୍ତି। ଏବଂ ତା ସହିତ ବର୍ତ୍ତମାନ ସରକାର ସମୟରେ କହିବା ପାଇଁ ଗଲେ ଆମେ ହଇରାଣ ହେଇଛୁ ଟିକେ, କାରଣ ପୂର୍ବ ସରକାର ଅଟୋ ଡ୍ରାଇଭର ଭାଇମାନଙ୍କୁ ଏବଂ ପ୍ରାଇଭେଟ୍ ଗାଡ଼ି ଚାଳନା କରୁଥିବା ଡ୍ରାଇଭର ଭାଇମାନଙ୍କୁ ଏବଂ ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ଏ ଯୋଜନା କରିଥିବା ବେଳେ ଏପଟେ ଏଇ ସରକାର ଆମକୁ ଟିକେ ହଇରାଣ କରିଦିଆଗଲା, ଯେଉଁଟାକି ଅଟୋ ଡ୍ରାଇଭରଙ୍କୁ ଏବଂ ପ୍ରାଇଭେଟ୍ ଡ୍ରାଇଭରକୁ ଆମଠୁ ଟିକେ ଦୂରେଇ ଦେବା ପାଇଁ ଚେଷ୍ଟା ଚାଲିଥିଲା। ତା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରୟାସ କରିକି ଲଢ଼େଇ ଜାରି ରଖିଛୁ ଏବଂ ଆମର ସମସ୍ତ ଭାଇମାନେ କେମିତି ସରକାରୀ ସୁବିଧା ପାଇବେ ତା ପାଇଁ ବି ପ୍ରୟାସ ରଖିଛୁ।
ଦାବି ରହିଥିଲା 100 କିଲୋମିଟର ବ୍ୟବଧାନରେ ଶୌଚାଳୟ ଏବଂ 100 କିଲୋମିଟର ବ୍ୟବଧାନରେ ଗୋଟେ ବିଶ୍ରାମ କକ୍ଷ, ତା ସରକାର କେତେ ଦୂର ଗ୍ରହଣଯୋଗ୍ୟ କରିଛନ୍ତି?
ନିଶ୍ଚିତ ଭାବରେ ତାହା ଆମକୁ 2 ବର୍ଷ ହେଲାଣି ଆମେ ଦେଖୁଛେ, କିଛି ରାସ୍ତାରେ ତିଆରି ହେଇସାରିଛି, କିନ୍ତୁ ତାହା ଡ୍ରାଇଭରମାନଙ୍କ ବ୍ୟବହାର ଯୋଗ୍ୟ ହେଇନି ବା ଡ୍ରାଇଭରମାନଙ୍କୁ ବ୍ୟବହାର କରିବା ପାଇଁ ଦେଇନାହାନ୍ତି। ଆଉ ସେ ଘର ଗୁଡ଼ାକୁ ବି ବନିଛି ତ ଏଇଟା ଡ୍ରାଇଭରମାନଙ୍କ ପାର୍କିଂ ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ସେଇଠି ସେମିତି ଡ୍ରାଇଭର ଭାଇ ଶୋଇବା ବସିବା ବା ବ୍ୟବସ୍ଥା ଭଳିଆ ଏତେ ପୁରା ଠିକ୍ ବ୍ୟବସ୍ଥା ହେଇଛି ବୋଲି ପରିଲକ୍ଷିତ ହେଉନାହିଁ। ତଥାପି ଯେପର୍ଯ୍ୟନ୍ତ ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି ବା ଡ୍ରାଇଭରମାନେ ବ୍ୟବହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବୁନି। କିନ୍ତୁ ଶୁଣିବାକୁ ପାଉଛୁ ହେଇସାରିଛି, କିନ୍ତୁ ତାକୁ ସରକାର ଡ୍ରାଇଭରମାନଙ୍କର
ଦାବି ଥିଲା ବିଜୁ ଜନତା ଦଳ ସରକାର।
ହଁ, ନିଶ୍ଚିତ ଭାବରେ ଦାବି ପୂର୍ବ ସରକାର।
2 ବର୍ଷ ବିତିଗଲା।
ହଁ, କୌଣସି ସୁବିଧା କଲେ ନାହିଁ। ଆଜି ଏବେ ବି କିଛି ଶୁଣୁନଥିଲେ। ମଝିରେ ଆମେ ସମସ୍ତ ବ୍ଲକ ଅଧ୍ୟକ୍ଷଙ୍କୁ ଏବଂ ଆମର ଆରଟିଓରେ ଆମେ ଅଲରେଡ଼ି ଲେଟର୍ ବି କରିଛୁ। ଆମର ଆଉ କିଛି ସମସ୍ୟା ପୁରା ଜରୁରୀ ଅଛି, ଯେଉଁଟାକି ସରକାର ଧ୍ୟାନ ଦେଉନାହାନ୍ତି, ତାକୁ ବି ଧ୍ୟାନକୁ ଆଣିବାକୁ ପଡ଼ିବ, ଯାହାକି ଆମେ ଡ୍ରାଇଭର ଭାଇମାନେ ଇଲେକ୍ସନରେ ଭୋଟ ଦେବାରୁ ବଞ୍ଚିତ ରହିଯାଉଛୁ। ଏବଂ ତା ସହିତ ଆଉ କିଛି ସମସ୍ୟା ବି ଅଛି, ଯଦି ସେସବୁ ଗୁଡ଼ାକ ପୁରା ନ ହୁଏ ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ ଭଳି ପନ୍ଥା ଆପଣେଇବୁ ବୋଲିକି ସରକାରଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏବଂ ଆରଟିଓଙ୍କୁ ଅବଗତ କରାଯାଇଛି।